ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ ସତ୍ତ୍ୱେ ଚକ୍ରମଣି କହଁର କେଉଁଭଳି ଢଙ୍ଗରେ ବିଧାନସଭାରୁ ବାହାରି ଦୌଡ଼ି ଗାଡ଼ିରେ ବସିଲେ ଆଉ ଚାଲିଗଲେ, ଇଏ ତାର ହେଉଛି ଦୃଶ୍ୟ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ତାଙ୍କୁ ଅନୁରୋଧ କରୁଥିଲେ ଯେ ପ୍ରତିକ୍ରିୟା ଦେବା ପାଇଁ ଟିକେ ରୁହନ୍ତୁ, କିନ୍ତୁ ସେ ସବୁକୁ ସେ ଅଣଦେଖା କରିଥିଲେ ଏବଂ ତୁରନ୍ତ ଗାଡ଼ି ଭିତରେ ପଶି ସେ ସ୍ଥାନରୁ ପଳାଇଥିଲେ। ଚକ୍ରମଣି କହଁରଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନଥିଲା। ସେ ଦଳୀୟ ହ୍ୱିପ୍ ସତ୍ତ୍ୱେ ନବୀନ ନିବାସକୁ ଆସିନଥିଲେ, କିନ୍ତୁ ଭୋଟ ଦେବା ପାଇଁ ଆସିଲେ। ତାଙ୍କ ସହିତ ଆଲୋଚନା ହୋଇଥିବା କଥା ଅରୁଣ ସାହୁ କିଛି ସମୟ ପୂର୍ବରୁ ଜ୍ୟୋତି ପ୍ରକାଶକୁ ପ୍ରତିକ୍ରିୟା ଦେବା ସମୟରେ କହୁଥିଲେ ଯେ ହଁ, ଚକ୍ରମଣି କହଁରଙ୍କ ସହିତ ଆଲୋଚନା କରାଯାଇଛି, ତାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କୁହାଯାଇଛି। ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍, ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଯାହା ପୂର୍ବରୁ ନିଷ୍ପତ୍ତି ହୋଇଥିଲା ସେମାନଙ୍କୁ ସମର୍ଥନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ହ୍ୱିପ୍ ସତ୍ତ୍ୱେ ସେ ନବୀନ ନିବାସ ଆସିନଥିଲେ ଏବଂ ଚକ୍ରମଣି କହଁର କେଉଁଠି ତାକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ ଜାରି ହୋଇଥିଲା। କିନ୍ତୁ ବିଧାନସଭାରେ ପହଞ୍ଚିଥିଲେ ଚକ୍ରମଣି କହଁର, କିନ୍ତୁ ପ୍ରତିକ୍ରିୟା ନ ଦେଇ ଦୌଡ଼ି ପଳାଇଥିଲେ ଏବଂ ଗାଡ଼ିରେ ବସି ବିଧାନସଭାରୁ ବାହାରି ଯାଇଥିଲେ ସେ। ଇଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଦୃଶ୍ୟ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। କାହାକୁ ବି ପ୍ରତିକ୍ରିୟା ଦେଇନାହାନ୍ତି ଚକ୍ରମଣି କହଁର, ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଅଟକି ନଥିଲେ। ଦାଶରଥି ଗମାଙ୍ଗ ବିଧାନସଭାରେ ପହଞ୍ଚିବାର ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିଛୁ। 54 ନମ୍ବର ପ୍ରକୋଷ୍ଠରେ ଯେଉଁଠି ଭୋଟିଂ ପ୍ରକ୍ରିୟା ଚାଲିଛି ସେ ଆଡ଼କୁ ଯାଇଛନ୍ତି ଦାଶରଥି ଗମାଙ୍ଗ। ହ୍ୱିପ୍ ସତ୍ତ୍ୱେ ଯେତେବେଳେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା, ବର୍ତ୍ତମାନ କୋଉଠି ସେ ତାକୁ ନେଇ ଆଲୋଚନା ହେଉଥିଲା, ଠିକ୍ ସେତିକିବେଳେ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଦଳ ଜାରି କରିଥିଲା ଏବଂ ନୋଟିସର ଉତ୍ତର ବି ରଖିଥିଲେ। କାହାକୁ ଭୋଟ ଦେବି ସେ ସଂକ୍ରାନ୍ତରେ ଜଣାଇବିନି ବୋଲି ସ୍ପଷ୍ଟତାର ସହିତ ଉତ୍ତରରେ ରଖିଥିଲେ ଦାଶରଥି ଗମାଙ୍ଗ ଏବଂ ପରବର୍ତ୍ତୀ ସମୟରେ ବିବେକ ଅନୁଯାୟୀ ଭୋଟ ଦେବା କଥା କହିଥିଲେ। ଆଉ ଏବେ ସେ ବିଧାନସଭାରେ ପହଞ୍ଚିଥିବାର ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। କୌଣସି ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ରଖିନାହାନ୍ତି ଦାଶରଥି ଗମାଙ୍ଗ। ସିଧାସଳଖ ବିଧାନସଭା ଭିତରକୁ ସେ ପ୍ରବେଶ କରିଛନ୍ତି। ଅପେକ୍ଷା ରହିବ ଭୋଟ ଦେଇ ଆସିବା ପରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ ତାକୁ ମଧ୍ୟ ଅପେକ୍ଷା କରାଯିବ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ରାଜ୍ୟସଭାର ଛୁଙ୍କ ଲାଗିବା ପରେ ପୁରା ରାଜନୀତି ସରଗରମ ହୋଇଛି। ଅଙ୍କ କଷାଠୁ ଆରମ୍ଭ କରି ଇଏ ଧୀରେ ଧୀରେ ଜଟିଳତା ଆଡ଼କୁ ଯାଇଛି, କିନ୍ତୁ ଅପେକ୍ଷା ରହିଛି ସମସ୍ତଙ୍କର ଯେ 5ଟା ବେଳକୁ ଫଳାଫଳ ସ୍ପଷ୍ଟ ହୋଇଯିବ। ଯେଉଁ ସମ୍ମାନର କଥା କୁହାଯାଉଛି, ସମ୍ମାନକୁ ଆଳ କରି ରାଜନୈତିକ ଦଳମାନେ ରାଜ୍ୟସଭା ନିର୍ବାଚନକୁ ଓହ୍ଲାଇଛନ୍ତି, ପ୍ରକୃତରେ ତାର ଅବସ୍ଥିତି କ'ଣ, ତାର ସ୍ଥିତି କ'ଣ, ସେ ସଂକ୍ରାନ୍ତରେ ପୁରା ଦୃଶ୍ୟ ବା ଚିତ୍ର ସ୍ପଷ୍ଟ ହୋଇଯିବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।